ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅ ଚାହିଁଥାଏ କି ତାହାର ସ୍ୱାମୀ ତାର କଥା ମାନୁ, ତାକୁ ବହୁତ ଭଲ ପାଉ ଏବଂ ତାହାର କେୟାର କରୁ। ଝିଅମାନଙ୍କୁ ଅଧିକରେ ଏହି କଥାର ରାଗ ରହିଥାଏ କି ତାଙ୍କ ସ୍ୱାମୀ ତାଙ୍କ କଥା ମାନୁନାହାନ୍ତି। ତ ଯଦି ଆପଣ ବି ନିଜ ସ୍ୱାମୀକୁ ନିଜ ବଶରେ ରଖିବାକୁ ଚାହୁଁଛନ୍ତି, ତ ଏହି ଅକ୍ଷରର ନାମର ପୁରୁଷ ସହ ବିବାହ କରନ୍ତୁ। ନମ୍ବର 1, କେ ନାମର ବ୍ୟକ୍ତି। କେ ନାମର ପୁରୁଷ ମେ ବି ଅଧିକ ଜିଦ୍ଦି ଥାଆନ୍ତି, କିନ୍ତୁ ତାଙ୍କର ଜିଦ୍ ତାଙ୍କର ସ୍ତ୍ରୀ ସାମ୍ନାରେ ଚାଲିନଥାଏ। ମ୍ୟାରେଜ୍ ପୂର୍ବରୁ ଏମାନଙ୍କ ଭିତରେ ଇଗୋ ଥାଏ ଆଉ ଏହାଠୁ ଅଧିକ ଏମାନେ କାହାର କେୟାର କରନ୍ତି ନାହିଁ। କିନ୍ତୁ ବାହାଘର ପରେ ଏମାନଙ୍କର ବ୍ୟବହାର ଏକଦମ ବଦଳି ଯାଇଥାଏ। ନିଜ ପାର୍ଟନର ଖୁସି ପାଇଁ ଭାବିବାରେ ଲାଗିଥାନ୍ତି। ନମ୍ବର 2, ଏ ନାମର ବ୍ୟକ୍ତି। ଏ ନାମର ପୁରୁଷ ନିଜ ସ୍ତ୍ରୀର ବହୁତ ଭଲ କେୟାର କରିଥାନ୍ତି। ତାଙ୍କର ସେବା କରିବା ଏମାନଙ୍କୁ ଭଲ ଲାଗିଥାଏ। ନିଜ ସ୍ତ୍ରୀକୁ ଟିକେ ବି କଷ୍ଟ ହେବାକୁ ଦିଅନ୍ତି ନାହିଁ। ସବୁବେଳେ ତାଙ୍କର ପ୍ରତ୍ୟେକ କଥା ମାନିଥାନ୍ତି। ନିଜ ସ୍ତ୍ରୀକୁ ଅଧିକ ଭଲ ପାଇଥାନ୍ତି। ନମ୍ବର 3, ଆର୍ ନାମର ବ୍ୟକ୍ତି। ଆର୍ ନାମର ପୁରୁଷ ନିଜ ପାର୍ଟନରର ଖୁସି ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ସେମାନଙ୍କୁ ଲାଇଫରେ କେବେ ବି କିଛି ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ସବୁବେଳେ ତାଙ୍କୁ ଖୁସି ଦେଖିବା ପସନ୍ଦ କରିଥାନ୍ତି। ତ ଯଦି ଆପଣ ବି ଖୁସିରେ ରହିବାକୁ ଚାହୁଁଛନ୍ତି, ତ ଆର୍ ନାମର ବ୍ୟକ୍ତି ସହ ବିବାହ କରନ୍ତୁ। ନମ୍ବର 4, ପି ନାମର ବ୍ୟକ୍ତି। ପି ନାମର ପୁରୁଷ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି। ଏମାନେ ନିଜ ପାର୍ଟନରକୁ ପାଗଳ ପରି ଭଲ ପାଇଥାନ୍ତି। ଯେବେ ବି ଏମାନଙ୍କୁ କିଛି ଡିସିଜନ୍ ନେବାର ଥାଏ, ତ ବହୁତ ବୁଝିସୁଝି ଡିସିଜନ୍ ନେଇଥାନ୍ତି। ନିଜ ସ୍ତ୍ରୀର ଧ୍ୟାନ ରଖିଥାନ୍ତି ଆଉ ଏମାନଙ୍କୁ ଅଧିକ କଷ୍ଟ ବି ଦେଇନଥାନ୍ତି। ତ ଫ୍ରେଣ୍ଡସ୍, ନିଜ ସ୍ତ୍ରୀର କଣ୍ଟ୍ରୋଲରେ ହୋଇଥାନ୍ତି ଏହି ନାମର ପୁରୁଷମାନେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।